ଏକଦା ଶିକ୍ଷାଦାନ କ୍ଷେତ୍ରରେ ବେଶ୍ ସୁନାମ ଅର୍ଜନ କରିଥିବା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତର ଚିତ୍ରୋତ୍ପଳା 50 ବର୍ଷର ସରକାରୀ ଉଚ୍ଚ ବିଦ୍ୟାଳୟ ଏବେ ନିଜର ପୂର୍ବ ଗୌରବ ହରାଇବାକୁ ବସିଲାଣି। ଏଠାରୁ ଶିକ୍ଷା ଲାଭ କରି ବହୁ ମେଧାବୀ ଛାତ୍ରଛାତ୍ରୀ ବିଭିନ୍ନ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇ ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ମାତ୍ର ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଆବଶ୍ୟକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ବିଦ୍ୟାଳୟରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ 5ଟି ଶ୍ରେଣୀ ରହିଛି। ଛାତ୍ରଛାତ୍ରୀଙ୍କ ସଂଖ୍ୟା 262 ରହିଛି। ମାତ୍ର ପ୍ରଧାନ ଶିକ୍ଷକଙ୍କୁ ମିଶାଇ 5 ଜଣ ଶିକ୍ଷକ ପଦବୀ ଅଛନ୍ତି। ଏ ସମ୍ପର୍କରେ ବାରମ୍ବାର ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଫଳରେ ପିଲାମାନେ ସମ୍ପୃକ୍ତ ବିଷୟଗୁଡ଼ିକରେ ଅଧ୍ୟୟନରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ ଭାରପ୍ରାପ୍ତ ପ୍ରଧାନଙ୍କୁ ପଚାରିବାରୁ ସେ ଉପସ୍ଥିତ ଅଧିକାରୀଙ୍କୁ ଜଣାଇ ଦେଇଛନ୍ତି ବୋଲି କହିଥିଲେ। ଏଭଳି ପରିସ୍ଥିତିରେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଯିବା ଭଳି ମନେ ହେଉଛି। ଏ ଦିଗରେ ରାଜ୍ୟ ସରକାର ଏବଂ ଉଚ୍ଚଶିକ୍ଷା ବିଭାଗ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଆବଶ୍ୟକ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ମୋ ନାଁ ହେଲା ପଞ୍ଚୁରାମ ମାଝୀ, ଚିତ୍ରୋତ୍ପଳା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛି। ଗୋଟେ ବର୍ଷ ହେଲାଣି। ଆମ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ନାହାନ୍ତି ଏବଂ ଆମର ଗଣିତ ଶିକ୍ଷକ ନାହାନ୍ତି। PCM ଆଉ CBZ vacance, PET vacance ଏବଂ ଚତୁର୍ଥ କର୍ମଚାରୀର ପିଅନ୍ ବି ଦୁଇ ଜଣ ନାହାନ୍ତି। ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ବି ନାହାନ୍ତି। ଦୀର୍ଘ 10 ବର୍ଷ ଭିତରେ ହେଲାଣି, କିଛି ପୋଷ୍ଟିଂ ଆସିନାହିଁ ହିନ୍ଦୀ ଶିକ୍ଷକ।
ମୁଁ ଅଜିତ କୁମାର ସାହୁ, ଚିତ୍ରୋତ୍ପଳା ହାଇସ୍କୁଲ ଜନାର୍ଦ୍ଦନପୁରର ଜଣେ ଅଭିଭାବକ ଅଟେ। ଏଠାରେ ମୋର ପିଲା ପାଠ ପଢ଼ୁଅଛି। ଏହି ସ୍କୁଲର କେତେ ଗୁଡ଼ିଏ ମୌଳିକ ସମସ୍ୟା ରହିଛି। ଏହି ସମସ୍ୟାମାନଙ୍କ ମଧ୍ୟରେ ଶିକ୍ଷକ ଖାଲି ପଡ଼ିଥିବା ଶିକ୍ଷକ ହେଉଛନ୍ତି ମୁଖ୍ୟ ସମସ୍ୟା। ଏଠାରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରହିଅଛି। ଏହା ଏକ ନୋଡ଼ାଲ ହାଇସ୍କୁଲ। ସ୍କୁଲର ଷ୍ଟ୍ରେନ୍ଥ ହେଉଛି 262, ମାତ୍ର ଶିକ୍ଷକଙ୍କ ସଂଖ୍ୟା ହେଉଛନ୍ତି 7।
ମୁଁ ରଞ୍ଜନ କୁମାର ବେହେରା, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ଚିତ୍ରୋତ୍ପଳା ହାଇସ୍କୁଲ ଜନାର୍ଦ୍ଦନପୁରର ଜଣେ ଅଭିଭାବକ। ମୋର ପୁଅ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଆମ ସ୍କୁଲର ଏକ ମୌଳିକ ସମସ୍ୟା ହେଉଛି ଶିକ୍ଷକ ଅଭାବ। ଆମେ ଦୀର୍ଘ 2 ମାସ ହେଲୁଣି ଜିଲ୍ଲା ଶିକ୍ଷାଧିକାରୀ କଟକକୁ ଲିଖିତ ଭାବରେ ଜଣାଇଛୁ, ଅଥଚ ଏପର୍ଯ୍ୟନ୍ତ ଶିକ୍ଷାଦାନ ଆରମ୍ଭ ହୋଇକି ଗୋଟିଏ ଫାଷ୍ଟ 3 ମାସିଆ ପରୀକ୍ଷା ସରିଲାଣି। ପିଲାମାନଙ୍କ ପାଇଁ ଜିଲ୍ଲା ଶିକ୍ଷାଧିକାରୀ କୌଣସି ଶିକ୍ଷକ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହାନ୍ତି।
କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।